ବେଞ୍ଚ ପ୍ରେସ୍ ଆଣ୍ଡ ଡେଡଲିଫ୍ଟ ଯେଉଁଟା, ତା ବିଷୟରେ କ'ଣ କହିବା, ଯେଉଁ ଆୟୋଜନ ହେଉଛି?
ଦେଖନ୍ତୁ, ସର୍ବପ୍ରଥମେ ଟୁଇନ୍ ସିଟି ପାୱାର ଲିଫ୍ଟ ହେଉଛି, ତାର ଆୟୋଜକ ଓନର ଯିଏ ଅଛନ୍ତି, କର୍ମକର୍ତ୍ତା, ସେ ଅନୁଷ୍ଠାନକୁ ସର୍ବପ୍ରଥମେ ଧନ୍ୟବାଦ। ଏବଂ ଏ ଯେଉଁ ପାୱାର ଲିଫ୍ଟ ହେଉଛି, ତା ଦ୍ୱାରା ଯେତେ ସବୁ ଅନୁଷ୍ଠାନ ସବୁ ଅଛି, ଏ ଅନୁଷ୍ଠାନରେ ଥିବା ସବୁ ମାନେ ଜିମ୍ରେ ଅଛନ୍ତି ସଦସ୍ୟମାନେ, ସେମାନଙ୍କ ଭିତରେ ପ୍ରତିଯୋଗିତା ହେବାଟା, କିଏ ସର୍ବପ୍ରଥମ ହେବ, କିଏ ଶେଷ ହେବ, ସେଇଟା ସେପାରେଟ୍ ଠିକ୍, ସେଇଟା ଅଲଗା କଥା। ସର୍ବପ୍ରଥମେ ହେଉଛି ଆଙ୍କ ଭିତରେ ସେ ଭାଇଚାରାଟା, କିଏ କାହାକୁ ଚିହ୍ନି ନଥିବେ, ଯେଉଁ ଚିହ୍ନା ପରିଚୟ ହେବାଟା, ସେଇଟା ହେଉଛି ସବୁଠୁ ବଡ଼ କଥା। ଆମେ ସମସ୍ତେ ଗୋଟେ ଏରିଆ ଭିତରେ ଥାଇକି କିଏ କାହାକୁ ଚିହ୍ନି ପାରୁନୁ, କିନ୍ତୁ ଏଇ ଯେଉଁ ପ୍ରତିଯୋଗିତା ହେବା ଦ୍ୱାରା ସମସ୍ତେ ସମସ୍ତଙ୍କ ସଂସ୍ପର୍ଶରେ ଆସନ୍ତି ଏବଂ ସମସ୍ତେ ସମସ୍ତଙ୍କର ସହଯୋଗ କାମରେ ଲାଗିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଭାଇଚାରାଟା ଏଠି ସୃଷ୍ଟି ହୁଏ ଏବଂ ଭାଇଚାରାରୁ ଆରମ୍ଭ ହୁଏ, ପୁଣି ଗୋଟେ ସାମୂହିକ ଭାବରେ ଗୋଟେ ପ୍ରତିଯୋଗିତା ଆରମ୍ଭ ହୁଏ ଏବଂ ପ୍ରତିଯୋଗିତାରେ ଯେଉଁମାନେ ସବୁ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ଆମର ଆୟୋଜକ ଯିଏ ଅଛନ୍ତି, ଓନର ବି ଅଛନ୍ତି, ସେମାନେ ଆଡ଼ଭୋକେଟ୍ ଅଛନ୍ତି, ସେମାନଙ୍କୁ ପୁରସ୍କୃତ କରିବେ। ଏବଂ ଏଭଳି କାର୍ଯ୍ୟ ଗୁଡ଼ାକ ଗୋଟେ ନୋବେଲ ଥଟ୍ ଇଏ ସାଧାରଣ ସମସ୍ତଙ୍କ ମନରେ ନଥାଏ। ତେଣୁ ଗୋଟେ ନୋବେଲ ଥଟ୍ ନେଇକି କରିଛନ୍ତି। ଏ ଅନୁଷ୍ଠାନଟି କିମ୍ବା ଏ ଆୟୋଜନ ପୁସ୍ତକଟି ଟିକେ ଆଗକୁ ଆଗକୁ ବଢ଼ୁ ଏବଂ ଏଇଭଳି କାର୍ଯ୍ୟକ୍ରମ ସବୁବେଳେ ଲାଗି ରହୁ, ଏଇଟା ମୋର।
ଅନ୍ୟ ବହୁତ ପ୍ରକାର ପ୍ରତିଯୋଗିତା ହେଉଛି, କିନ୍ତୁ ଏଇଭଳିଆ ପ୍ରତିଯୋଗିତା ବହୁତ କମ୍ ଦେଖିବାକୁ ମିଳୁଛି ଆଜିକା ଟାଇମ୍ରେ। କିନ୍ତୁ କ'ଣ କହିବେ ତା ବିଷୟରେ, କେମିତି ଉତ୍ସାହ ଦେବେ?
ଏ ଯେଉଁ ଜିମ୍ ପ୍ରତିଯୋଗିତା ତ ଏବେ ଆମେ 10-15 ବର୍ଷ ହେବ, ଏବେ ଆମେ ଭୁବନେଶ୍ୱରରେ ଦେଖିପାରୁଛେ। ଟୁଇନ୍ ସିଟି ହଉ କିମ୍ବା ଭୁବନେଶ୍ୱର ହଉ, କଟକ ହଉ କିମ୍ବା ଆଖପାଖ ଛୋଟ ଛୋଟ ସହରରେ ହେଉଛି। ଏଇଟା ଚାଲିଥିଲା ନିଜ ନିଜ ଅନୁଷ୍ଠାନ ନେଇକି, କିନ୍ତୁ ତାର ଅନୁଷ୍ଠାନକୁ ଅନୁଷ୍ଠାନ ମିଶେଇକି ତାକୁ ଗୋଟେ ପ୍ରତିଯୋଗିତା କରିବା, ଏହା ଆରମ୍ଭ ହେଇଛି ଏବଂ ଆଗକୁ ଏହାର ଭବିଷ୍ୟତ ଆହୁରି ଟିକେ ବ୍ରାଇଟ୍ ହେବ।
ଚାଲ।
ଯିବା।
ବେଞ୍ଚ ପ୍ରେସ୍ ଆଉ ପ୍ରତିଯୋଗିତା ହେଉଛି, ତା ବିଷୟରେ କ'ଣ କହିବେ? ଅନୁଷ୍ଠାନ କ'ଣ, କୋଉଟା ଉଦ୍ଦେଶ୍ୟ କ'ଣ?
ଏହା ଏକ ଭାଇଚାରା ପ୍ରତିଷ୍ଠା ସୃଷ୍ଟି କରିବାରେ ଏହା ଏକ ସହାୟକ ଭୂମିକା ନେବ। ଯେଉଁ ପିଲାମାନେ ବେଞ୍ଚ ପ୍ରେସ୍ରେ ଆଜି ପ୍ରତିଯୋଗିତା କରିବାକୁ ଆସିଛନ୍ତି, ସେମାନଙ୍କ ମନୋବଳ ଆହୁରି ଦୃଢ଼ କରିବା ପାଇଁ ଆମେ ପ୍ରତିଯୋଗିତାର ଆୟୋଜନ କରିଛୁ। ଏହା ଆଗକୁ ଆହୁରି ଆଶାନୁରୂପ ଅଧିକ ହେବ ବୋଲି ଆଶା ଅଛି।
ତେବେ ଯାହା ଜଣାପଡ଼ୁଛି, ଜିମ୍ ଆଉ ଗୋଟେ ଟ୍ରେଣ୍ଡ ବାହାରିଛି, ସମସ୍ତେ ଏକ୍ସରସାଇଜ୍ର ଗୋଟେ ଟ୍ରେଣ୍ଡ ବାହାରିଛି, ତା ଉପରେ ବହୁତ କମ୍ ଦେଖିବାକୁ ମିଳୁଛି ଏଇଭଳିଆ ପ୍ରତିଯୋଗିତା ଟୁଇନ୍ ସିଟି ଭିତରେ। କ'ଣ କହିବେ?
ହଁ, ଏହା ତ ଏବେ ଏବେ ଆରମ୍ଭ ହୋଇଛି ଏହି ପ୍ରତିଯୋଗିତା। ତ ଆଗକୁ ଆହୁରି ଭଲରେ ଆପଣମାନେ ଦେଖିପାରିବେ। ଏ ପ୍ରତିଯୋଗିତା ଦ୍ୱାରା ପିଲାମାନଙ୍କର ମନୋବଳ ଆହୁରି ଆଗକୁ ଦୃଢ଼ ହେବ। ଭାଇଚାରାର ସୃଷ୍ଟି ସହିତ ଆମର ମନୋବଳ ଦୃଢ଼ କରିବା ପାଇଁ ଏ ପ୍ରତିଯୋଗିତା ହୋଇଛି। କିଏ ଜିତିବ, କିଏ ହାରିବ, କିନ୍ତୁ ନିଶ୍ଚିତ ସମସ୍ତଙ୍କ ମନୋବଳ ଦୃଢ଼ କରିବା ପାଇଁ ଏ ପ୍ରତିଯୋଗିତା।
ପ୍ରତିଯୋଗିତା କ'ଣ ରହିଛି, ପ୍ରାଇଜ୍ ମନି ରହିଛି?
ନିଶ୍ଚିତ ଭାବରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥର ଆମେ ପ୍ରାଇଜ୍ ରଖିଛୁ ଏବଂ ଏହା ସନ୍ଧ୍ୟାରେ।
ପ୍ରଥମ ପ୍ରତିଯୋଗିତା କ'ଣ ରହିଛି? ପ୍ରଥମ
ତା ମାନପତ୍ର ସହିତ ସିଲ୍ଡ କପ୍ ଏବଂ କିଛି ଆର୍ଥିକ ସହାୟତା।
ସିଲଭର ପାଇଛୁ, ନେକ୍ସଟ ଟାଇମ୍ କେମିତି ଗୋଲ୍ଡ ପାଇବୁ। ଏହାଦ୍ୱାରା ତାଙ୍କର ଫ୍ୟୁଚର୍ ବି ବ୍ରାଇଟ୍ ହେଉଛି। ଆଉ ଯେଉଁମାନେ ନିଡି ପିପୁଲ୍, ସେମାନେ ତ ନିଶ୍ଚିନ୍ତ ଭାବରେ ଡେଫିନେଟଲି ଇଚ୍ଛା କରିବେ ଯେ ମୁଁ କେମିତି ଗୋଟେ ଜବ୍ ପାଇଯାଏ ଏଇ ମାଧ୍ୟମରେ। ୟା ମାଧ୍ୟମରେ ମଧ୍ୟ ଜବ୍ ବି ଆମର ନବୀନ ସରକାର ପ୍ରୋଭାଇଡ଼ କରୁଛନ୍ତି। ତେଣୁକରି ଏ ସବୁ କାର୍ଯ୍ୟକ୍ରମ ହେବା ଦ୍ୱାରା ପିଲାମାନେ ଉପକୃତ ହେଉଛନ୍ତି ଏବଂ ଯେଉଁମାନେ ଆୟୋଜନ କରୁଛନ୍ତି, ସେମାନେ ମଧ୍ୟ ଏଥିରୁ କିଛି କିଛି ଉପକୃତ ହେଉଛନ୍ତି। ତାଙ୍କ ଜିମ୍ର ପିଲା କରୁଛନ୍ତି ବୋଲି ସେ ଗୋଟେ କ୍ରେଡ଼ିଟ୍ ମିଳୁଛି।
ଆଜିକା ଯୁବପିଢ଼ି ମଧ୍ୟ ଫିଟନେସ୍କୁ ନେଇକି ବହୁତ ମାନେ ସତର୍କ ହୋଇଛନ୍ତି ଏବଂ ନିଜକୁ ବହୁତ ଫିଟନେସ୍ ପାଇଁ ନିଜକୁ ପସନ୍ଦ। ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜିକାଲି ପିଲାମାନେ ନିଜର ଫିଟନେସ୍ ଉପରେ ବିଶେଷ କରି ଧ୍ୟାନ ଦେଉଛନ୍ତି। ସେମାନେ ଜାଣିଗଲେଣି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ଆମେ ଯେଉଁମାନେ ଥିଲେ, ସେମାନେ ଆଜିକାଲି ପିଲାମାନେ ଜିମ୍ରେ ବହୁତ ସମୟ ଦେଉଛନ୍ତି। ଆଗକାଳରେ ତ ଥିଲା, ପିଲାମାନେ ଖେଳୁଥିଲେ, ବିଭିନ୍ନ ପ୍ରକାର ଏକ୍ସରସାଇଜ୍ କରୁଥିଲେ, ତ ସେମାନେ କ'ଣ ନିଜ ନିଜ ଭିତରେ। କିନ୍ତୁ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲି ଆସିଲାଣି ଯେ ଆମେ ଜିମ୍ ଯିବୁ, ଜିମ୍ରେ ଆମେ ଆମର ଫିଟନେସ୍ ରଖିବୁ, ନିଜକୁ ନିଜ ସୁସ୍ଥ ରଖିବୁ। ତେଣୁକରି ପିଲାମାନେ ଏଥିପାଇଁ ବି ବହୁତ ସତର୍କ। ଯେଉଁ ପିଲାମାନେ ପାର୍ଟିସିପେଟ୍ ଅଛନ୍ତି, ସେମାନଙ୍କର ନିଜ ନିଜ ମନ ଭିତରେ ମୋଟିଭେଟ୍ ଇଚ୍ଛାଟା ବଢ଼ୁଛି ଆଉ ଯାହାଦ୍ୱାରା କି ସେମାନେ ଆହୁରି।